ବହୁତ ଥର ରାନୀ ପଣ୍ଡା ଆସିକି ନିଜେ ଖାଇକି ଯାଇଛନ୍ତି, ପୁପି ଭାଇକି ଖାଇକି ଯାଇଛନ୍ତି, ମାନସ ଭାଇକି ଖାଇକି ଯାଇଛନ୍ତି, ଅଶ୍ୱିନୀ ଭାଇ ଖାଇକି ଯାଇଛନ୍ତି। ଆହୁରି ଅନେକ ସିରିଏଲର ଆର୍ଟିଷ୍ଟ ମାନେ ଆସନ୍ତି। ତାକୁ ଆମେ ଟିକେ କନଭର୍ଟ କରିକି ତା ଦେହରେ ମଟନ ଚର୍ବି କିମା ପକେଇକିରି ଗୋଟେ ସୁନ୍ଦର ଭାବରେ କରାଯାଉଛି, କାରଣ ସେମାନେ କେତେ ଭରସାରେ ଆଉଛନ୍ତି ଖାଇବା ପାଇଁ। ଯେତେ ଦୂରେ ହାତରେ ଗ୍ଲୋଭ୍ସ ପିନ୍ଧ, ମୁଣ୍ଡରେ ପିନ୍ଧ, ଦେହରେ ଭଲ ସଜବାଜ ହେଇକି ଆସ ଭଲ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ଭାଇମାନେ, ଆଜି ମୁଁ ଆସିଥିଲି ଏକ୍ସପ୍ଲାନେଟ୍ ବୁଲିବାକୁ। ମୋ ସହ ଆସିଛି ପ୍ରଶାନ୍ତ ଭାଇ। କହ, ମାନେ ଆକ୍ଚୁଆଲି ଏ ଆମ ପାଇଁ ନୁହଁ, ଆମ ପାଇଁ ଏକ ନମ୍ବର ମାର୍କେଟ ହଉଛି ଭଲ। ଆମେ ଏଠୁ କିଣି ପାରିବାନି, ଖାଲି ବୁଲିକି ମାନେ ଟିକେ ମଜା ନେଇକି ଯିବା କଥା, କ୍ୱାଲିଟି ଜିନିଷ ଦେଖିବା କଥା, ନହେଲେ ଆମେ ଏଠୁ କିଛି କିଣି ପାରିବାନି। ଆମ ପାଇଁ ଏକ ନମ୍ବର ମାର୍କେଟ ହଉଛି ଭଲ। ଆଉ ଏବେ ରିଟର୍ନ କରିବା। ଆଉ ଭାବୁଛି କଣ ଗୋଟେ ଖାଇକି ଯିବି। ଆମେ ଇଆଡ଼େ ଯିବା, ଇଆଡ଼େ ପଳେଇବା। ଆଜି ଆମେ ଆସିଛୁ ପୁଣି ବସ୍ରେ, ମୋ ବସ୍ ସାହାଯ୍ୟରେ ଆମେ ଆସିଛୁ। ମୋ ବସ୍ ପାସ୍ ଆ ପାଖରେ ଅଛି। ଆଉ ହଉ ଚାଲ। ଏଇଟା କଣ ବେ? ଦେଶୀ କଟୋରୀ। ଆରେ ଯୋଉ ଶୁଣୁ ବେ, ଏଇ ଆରେ ଆଙ୍କର ଗୋଟେ ଭିଡିଓ ମୁଁ ଦେଖିଥିଲି, ଯୋଉ ଆମର ରାନୀ ପଣ୍ଡା ମ୍ୟାଡାମ ନୁହନ୍ତି, ସେ ଗୋଟେ ଷ୍ଟୋରି ପକେଇଥିଲେ, ସେଇଠି ଖାଇଥିଲେ। କଣ କଣ ଅଛି ଆମ ପାଖରେ? ମଟନ ଘୁଗୁନି, ଚିକେନ ଚକୁଳି, ମଟନ କିମା ଘୁଗୁନି 50, ଚିକେନ ଚକୁଳି 70, ଭେଜ ଘୁଗୁନି 30, ମାୟା ଏଗ ସାଲାଡ। ଏଇଟା କଣ ମାୟା ନା ମୟୋ? ମାୟୋ ଏଗ ସାଲାଡ 40, ମାଟି ହାଣ୍ଡି ଦମ ବିରିୟାନୀ 120, ୱାଟର ବୋଟଲ 10। ପାର୍ସଲ ନେଲେ 5 ଟଙ୍କା ଏକ୍ସଟ୍ରା। ନାଇଁ, ଖାଇବା ଖାଇବା ଦେଖିବା। ମାନେ ଏଇଟା କଣ କଣ?
ମଟନ କିମା ଘୁଗୁନି।
କେତେ ଅଛି ପ୍ରାଇସ୍ ଏର?
50 ଟଙ୍କା।
ମାନେ ମଟନ ଚର୍ବି ପଡିଛି ବୋଧେ?
ମଟନ ଚର୍ବି, ମଟନ କିମା।
ଆମର ଗୋଟେ ପ୍ଲେଟ୍ ଲଗାଉନାହାନ୍ତି।
ଆଜ୍ଞା, ନିଅନ୍ତୁ।
ଗୋଟେ ପ୍ଲେଟ୍ ଲଗାନ୍ତୁ ଆମର। ଆଉ ଚିକେନ ଚକୁଳି ଗୋଟେ ଖାଉନୁ, ଦେଖିବା କି? ଗୋଟେ ମଟନ କରିଦିଅନ୍ତୁ, ଏଇଟା ମଟନ କିମ୍ବା ଘୁଗୁନି କରନ୍ତୁ ଆଉ ଗୋଟେ।
ଆଜ୍ଞା।
ଆମେ ଗୋଟେ ଭିଡିଓ ବନଉଛୁ, କିଛି ଅସୁବିଧା ନାହିଁ ତ? କଣ କଣ ପକଉଛନ୍ତି ଟିକେ କହିବେ?
ଏଟା ବ୍ଲାକ୍ ସଲ୍ଟ, ଏଟା ଲଙ୍କା ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଏଟା ପୋଦିନା ଚଟଣି,
ପୁଦିନା ଚଟଣି।
ଏଟା ଇମଲି ପାଣି ଖଟା।
ଖଟା ପାଣି।
ଖଟା।
ଆଚ୍ଛା।
ଆଉ ରହିଲା ଆମର ପିଆଜ, ଧନିଆ ପତ୍ର।
ପିଆଜ, ଧନିଆ ପତ୍ର।
ଆଜ୍ଞା। ଆଉ ଏ ରହିଲା ଆମର ବାଦାମ।
ବାଦାମ ଆସିଗଲା ନାଇଁ?
ଆଉ ଇଏ ଆମର ରହିଲା ସେଉ।
ସେଉ।
ଆଉ ଇଏ ରହିଲା ଆମର କୋନ୍।
ମକା ଗୁଣ୍ଡ।
ମକା ଗୁଣ୍ଡ। ଆଉ ରହିଲା ଆମର
ଏଇଟା କଣ?
ଲଙ୍କା ଚଟଣି।
ଲଙ୍କା ଚଟଣି।
ଆଜ୍ଞା।
ଦିଅନ୍ତୁ ଦିଅନ୍ତୁ।
ଆଉ ସ୍ପୁନ୍ ନେବେ? ସ୍ପୁନ୍ ନିଅନ୍ତୁ।
ଦିଅନ୍ତୁ। ଗରମ ଅଛି ପୁରା। ଆଉ ଇଏ ହଉଛି ଆମର ମଟନ କିମା ଘୁଗୁନି। ମଟନ ଛୋଟ ଛୋଟ ପିସେସ୍ ଅଛି, ତାପରେ ଚର୍ବି ଅଛି, ତା ମଧ୍ୟରେ ଭଲ ଭଲ ସବୁ ପିଆଜ ପକେଇକି ଦେଇଛନ୍ତି। ତ ମୋବାଇଲଟା ଦ ଟେଷ୍ଟ କରି ଦେଖିବା କେମିତି ଅଛି। ଆଉ ଦେଖିବା, ଗୋଟେ ଗୋଟେ ସ୍ପୁନ ନେଇକି ଦେଖିବା। ଆଉ ଚର୍ବି ଅଛି, ମଟନ ପିସେସ୍ ବି ଛୋଟ ଛୋଟ ପିସେସ୍ ଅଛି। ଚର୍ବି ମଟନ ଛୋଟ ଛୋଟ କିମା, ମଟନ କିମା ଯୋଉ କହିଲେ ହେଲା। ଆରେ ବାह, ବାହାରେ ମନେ ଅଛି 20 ଟଙ୍କାରେ ଏମିତି ଖାଉଥିଲି ମଟନ ଘୁଗୁନି ଯୋଉଟା ଗାଁରେ। ଭୁବନେଶ୍ୱରରେ ସେ ମଟନ ଘୁଗୁନିଟା ଭୁବନେଶ୍ୱରରେ ହଉଛି ମଟନ କିମା ଘୁଗୁନି, ଗାଁରେ 20 ଟଙ୍କା ଥିଲା, ଏଠି 50 ଟଙ୍କା। ମୁଁ କହୁଛି ପାଖାପାଖି 7-8 ବର୍ଷ ତଳ କଥା। ଟେଷ୍ଟ ବଢିଆ ଅଛି। ଆରେ ଚିକେନ ଚକୁଳି ନେଇଯାଉଛି।
ଫାଷ୍ଟ ନମସ୍କାର, ମୁଁ ହେଉଛି ଗୋଟେ ଛୋଟ ମୋଟ କଳାକାରଟିଏ, ଆଉ 4.5 କୋଟି ଦର୍ଶକ ମୋତେ ଭଲ ପାଇବା ଦେଇଛନ୍ତି, ଗୋଟେ ଜାଗାରେ ପହଞ୍ଚେଇଛନ୍ତି। ତ କଳାକାର ହିସାବରେ ତ ବହୁତ ଲୋକମାନଙ୍କୁ ଖୁସି ଦେଇଛି, ଏଣ୍ଟରଟେନମେଣ୍ଟ ଦେଇଛି। ଭାବିଲି କଳାକାରଙ୍କୁ କିଛି ଖାଇବା ପିଇବା ଏଣ୍ଟରଟେନମେଣ୍ଟ ଦେବା। କଥାରେ ଅଛି ଦୁଇଟି ଜିନିଷ, ଆମେ କମେଡ଼ି କରି ଲୋକଙ୍କ ପେଟ ଭରି ଦଉ, ତା ସାଙ୍ଗରେ ଗୋଟେ ଖାଇବା ପିଇବା। ଇଏ ହେଉଛନ୍ତି ମୋ ସଡ଼ୁ। ଯେତେବେଳେ ହଠାତ୍ ମୋ ସଡ଼ୁ କହିଲେ ଗୋଟେ ବିଜନେସ୍ କରିବା, ବୋଲି କ'ଣ କରିବ କୁହ, ଗୋଟେ ଦେଶୀ କଟୋରୀ ଆଇଡ଼ିଆ ଆସିଲା। ଆମେ ଥରେ କାଲକାଟା ଯାଇଥିଲୁ। ସେଠି କାଲକାଟା ଗଲା ପରେ ସେଠି ଗୋଟେ ମଟର ଘୁଗୁନି ଖାଇଲୁ, ମଟନ ଘୁଗୁନି। ତାଙ୍କର ଅବଶ୍ୟ ବହୁତ ଚର୍ବି ପକେଇଥିଲେ, ମଟରରେ କମ୍ ପକେଇଥିଲେ। ତ ଆମେ ସେଇଟାକୁ ଆସିକି ଆମେ କହିଲୁ ନାଇଁ, ଗୋଟେ ସଡ଼ୁ କହିଲା ଗୋଟେ ସଫ୍ଟ କରିବା। ମୁଁ ହଁ କର। କଲା ପରେ ମୁଁ ଟିକେ ହାଲକା ଫୁଲକା ତାଙ୍କୁ ଟିକେ ସାହାଯ୍ୟ କଲି। ମୁଁ ଏତିକି କହିବି, ଏଇଟା ଓଡ଼ିଶାର ଗୋଟେ କଲଚର, ଓଡ଼ିଶାରେ ବହୁତ ବଢ଼ିଆ ଚାଲେ ଏ ଜିନିଷଟି, ଯେଉଁ ମଟର ଘୁଗୁନି ଆମର ଓଡ଼ିଆ ନାଇଁ, ମଟନ ଘୁଗୁନି ନୁହଁ, ମଟର ଘୁଗୁନି। ଓଡ଼ିଶାର ଘରେ ଘରେ ଲୋକ ଜାଣିଛନ୍ତି ମଟର ଘୁଗୁନି ଖାଆନ୍ତି। ଟିକେ ଶୀତ ଦିନରେ ହଉ, ଖରା ଦିନରେ ହଉ, ସନ୍ଧ୍ୟାବେଳେ ଟିକେ ଯାଇ ଚାଖଣା ହିସାବରେ ଟିକେ ହାଲକା ଫୁଲକା ଖାଆନ୍ତି। ତାକୁ ଆମେ ଟିକେ କନଭର୍ଟ କରିକି ତା ଦେହରେ ମଟନ ଚର୍ବି କିମା ପକେଇକିରି ଗୋଟେ ସୁନ୍ଦର ଭାବରେ କରାଯାଉଛି। ଯେତେବେଳେ ଆମେ ଚିନ୍ତା କଲୁ ଯେ ମଟନ ଘୁଗୁନିଟା କରିବା କେମିତି, ଆଜିକାଲି ତ ସମସ୍ତେ ଫୁଡ୍ ଷ୍ଟଲ୍ ଗାଡ଼ି କରୁଛନ୍ତି, ନର୍ମାଲି ଟ୍ରକ୍ ଫକ୍ ବନାଉଛନ୍ତି। ମୁଁ ଫାଷ୍ଟ ଗୋଟେ ଗାଡ଼ି ଦେଖିଲି ୱେବ୍ ଚ୍ୟାନେଲରେ, ବହୁତ ସାରା ସର୍ଚ୍ଚ କଲୁ। ସର୍ଚ୍ଚ କଲାରେ ଏ ଗାଡ଼ି ଆମର ଭୁବନେଶ୍ୱରରେ ଜଣେ ପଟିଆରେ କରୁଛନ୍ତି ଭାଇ। ଏ ଗାଡ଼ିଟି ଦେଖିଲି, ଗାଡ଼ିଟି ଯେତେବେଳେ ଦେଖିଲି ସିଏ ଗୋଟେ ରେଟ୍ କହିଲେ, ମୁଁ ପୁରା ପାଗଳ ଲାଗିଲି। ମୋ ସଡ଼ୁ କହିଲେ ଭାଇ ମୁଁ ପାରିବି ନାହିଁ। ବୋଲେ ନା ନା, କଥାରେ ଅଛି जो दिखता है वो बिकता है। ତ ସେଥିପାଇଁ କି ଆମେ ଗାଡ଼ିଟା ଗୋଟେ ସୁନ୍ଦର ଭାବରେ କାମ କଲୁ। ତ ଯେତେବେଳେ ମୁଁ ସଡ଼ୁକୁ ସବୁବେଳେ କହିଲି, ମୁଁ କହିଲି ଆମେ ବି ବାହାରେ ଖାଇବାକୁ ଯାଉଛେ, ତ ବାହାରେ ଖାଇଲାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ହାଇଜିନିକ୍ ରହିବା ଦରକାର। ବେପାର ହଉ ବା ନ ହଉ, ଯେତିକି ବି ଲୋକ ଆସୁଛନ୍ତି ସବୁବେଳେ କୁହନ୍ତି ଦର୍ଶକ ହେଉଛନ୍ତି ଆମ ପାଇଁକି ଭଗବାନ। ସେଇଭଳି ଦର୍ଶକମାନେ ବି ଜାଣିବା ଦରକାର ଯେ ସେଲ୍ସମ୍ୟାନ୍ ପରଫେକ୍ଟ ଥିବା ଦରକାର। ତ ମୁଁ ମୋ ସଡ଼ୁର ସେଲ୍ସମ୍ୟାନ୍ ଯେଉଁମାନେ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ କହିଲି, ମୁଁ ସବୁବେଳେ ତୁମେ ନିଟ୍ ଆଣ୍ଡ କ୍ଲିନ୍ ରୁହ, କାରଣ ସେମାନେ କେତେ ଭରସାରେ ଆଉଛନ୍ତି ଖାଇବା ପାଇଁ। ଯେତେ ଦୂରେ ହାତରେ ଗ୍ଲୋଭ୍ସ ପିନ୍ଧ, ମୁଣ୍ଡରେ ପିନ୍ଧ, ଦେହରେ ଭଲ ସଜବାଜ ହେଇକି ଆସ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସ, ବୁଟ୍ ଚପଲ ପିନ୍ଧିବ ନାହିଁ, ସବୁବେଳେ ବୁଟ୍ ପିନ୍ଧିବ। ଯେତେ ଚେଷ୍ଟା କରୁଛୁ ଯେ ଜଣେ ଏକ୍ସପ୍ଲେନେଡ଼ରେ ଯିଏ ଖାଉଛନ୍ତି ସେ ସେଇ ଫିଲ୍ଟା ପାଆନ୍ତୁ ଯେ ନାଇଁ ଯେ ତାଙ୍କ ମୁଣ୍ଡ। ଆଜିକାଲି ତ ଷ୍ଟ୍ରିଟ୍ ଫୁଡ଼୍ ସବୁ ଜାଗାରେ ଚାଲୁଛି। ଆଉ ଆମେ ଗୋଟେ ଚାଖଣା ହିସାବରେ ସନ୍ଧ୍ୟାବେଳେ ଗୋଟେ ହାଲକା ଫୁଲକା ଖାଇବା କ'ଣ, ଯେତେବେଳେ ମଟର ଘୁଗୁନିରେ ଆମେ କାଲକାଟାରେ ଦେଖିଲୁ ଆଉ ନିଜେ ଖାଇଥିଲୁ, ଭଲ ବି ଲାଗିଲା। ତ ଆମେ ଗୋଟେ ଚେଷ୍ଟା କଲୁ ଯେ ମଟର କିମାରେ ମଟନ ଘୁଗୁନି ସହିତ ଗୋଟେ ପକେଇ କରିବା ପାଇଁ, ତା ସାଙ୍ଗରେ ଚିକେନ ଚକୁଳି ବି ଆମେ କରୁଛୁ। ୟା ପରେ ଆହୁରି ଗୋଟେ ନୂଆ ଡିଶ୍ କରୁଛୁ। ସମସ୍ତେ ସବୁ ପ୍ରକାର ରୋଲ୍ ଖାଇଛନ୍ତି, ଚକୁଳି ରୋଲ୍ ଖାଇନାହାନ୍ତି କେହି। ତ ଆମର ମଟନ ଚକୁଳି ଭିତରେ ଗୋଟେ କିମା ପଡ଼ି ପୁରା ସୁରମା ଭଳିଆ ଛୋଟ ଛୋଟ ପିସ୍ ଦେଉଛୁ, ଯେଉଁଟାକି ଆପଣ ଗୋଟେ ଖାଇବେ। ଆସିକି ଆସନ୍ତୁ, ରସୁଲଗଡ଼ ପାଖରେ ପଡ଼ିଛି, ଆସନ୍ତୁ ଏଠି ଖାଆନ୍ତୁ। ଗୋଟିଏ ଖାଇବେ, ତା ସାଙ୍ଗରେ ଚାରିଟା ଆରାମସେ ଖାଇଦେବେ। ଜଣେ ଆସିକି କହିଲେ ସାର୍ ଆଉ ଅରୁଆ ଖାଇଲେ ମୋର ଗ୍ୟାସ୍ ହେବ, କିଏ କୁହନ୍ତି ଯେ ବିରି ହେଲେ ମୋର ଗ୍ୟାସ୍ ହେବ। ଆମେ ତାଙ୍କ ପାଇଁକି ବି ବ୍ୟବସ୍ଥା ରଖିଛୁ। ଯେଉଁମାନେ କହିଲେ ଯେ ନାଇଁ ମୋତେ ଟିକେ କମ୍ ଅରୁଆରେ, ଆମେ କମ୍ ଅରୁଆ ବିରି ଅଧିକ ଦେଇକି ବି ଯେଉଁ ଆଣ ରଖାଯାଇଛି ସେଇ ହିସାବରେ ବି କରିକି ଦେଉଛନ୍ତି। ଯିଏ ନର୍ମାଲି ମାଗିଲେ ଯେ ଆମକୁ ଟିକେ ଭଲ ଲାଗୁଛି ଖାଇବାକୁ, ଆମର ପୁରା ଗୋଟେ ଚକୁଳି ପୁରା ବହୁତ ବଡ଼ କରିକି ଦେଉଛୁ, ପୁରା ପତଳା କାଗଜ ଭଳି। ଆପଣ ଥରେ ଆସନ୍ତୁ ଆମର ଦେଶୀ କଟୋରିକି ଖାଆନ୍ତୁ। କାରଣ ମୁଁ ଏତିକି କହିବି, ଏଇଟା ମୋ ସଡ଼ୁର ସପ୍ ବୋଲି ମୁଁ କହୁନାହିଁ। ଆପଣ ଆସନ୍ତୁ ଥରେ ନିଜେ ଖାଆନ୍ତୁ, ଖାଇଲା ପରେ କହିବେ ଯେ ନାଇଁ ପୁରା ଦେଶୀ କଟୋରୀ ମାନେ ଦେଶୀ ଖାଇବା, ତେଲ ମସଲା ନାହିଁ। ଜଣେ ସେମିତି ଥରେ ମୁଁ ଆସିଥିଲି, ଥରେ ସୁଟିଂ ସାରିକିରି ଜଣେ ଭାଇ କହିଲେ ଭାଇ ଆଉ ତେଲ ମସଲା ନାହିଁ ତ? ମୁଁ କହିଲି ଆପଣ ଆସିକି ନିଜେ ଦେଖନ୍ତୁ। ଆମେ ଡାଇରେକ୍ଟ ଯେଉଁମାନେ ମୋ ଭାଇମାନେ ଆସୁଛନ୍ତି, କଷ୍ଟମର ଆସୁଛନ୍ତି, ଡାଇରେକ୍ଟ ଆମ ସଡ଼ୁ ନିଜେ ପୁରା ଦେଖାଉଛନ୍ତି, ମଟନ ଦେଖାଉଛନ୍ତି, ଡାଇରେକ୍ଟ ଆଗେ ଗୋଟେ ଚାଖିବା ପାଇଁକି ଦେଉଛୁ। ଆପଣ ଚାଖନ୍ତୁ, ଇଚ୍ଛା ପାଇଲେ ଖାଇବେ, ନହେଲେ ନାହିଁ ପଳେଇଯିବେ। ତାପରେ ଯିଏ ଥରେ ଚାଖିଲେ ସେ ନିହାତି ଖାଆନ୍ତି।
ମୁଁ ଏତିକି ରିକ୍ୱେଷ୍ଟ କରିବି, ଭୁବନେଶ୍ୱରରେ ଅନେକ ଫୁଡ ଷ୍ଟଲ୍ ପଡ଼ିଛି, ଅନେକ ଖାଇବା ପଡ଼ିଛି, କିନ୍ତୁ ଆମ ଦେଶୀ କଟୋରୀକି ଥରେ ଆସନ୍ତୁ, ଦେଶୀ ମଟନ ଘୁଗୁନି ଚକୁଳି ଖାଆନ୍ତୁ, ଦେଖିବେ ଆଉ କୁଆଡ଼େ ଯିବେ ନାହିଁ। ଆମ ସିନେମା ଲାଇନ୍ର ମୋର ଭାଇ ଭଉଣୀମାନେ ସମସ୍ତେ ଆସନ୍ତି ଏଠି ଖାଇବା ପାଇଁ। ଯେମିତି ବହୁତ ଥର ରାନୀ ପଣ୍ଡା ଆସିକି ନିଜେ ଖାଇକି ଯାଇଛନ୍ତି, ପୁପି ଭାଇକି ଖାଇକି ଯାଇଛନ୍ତି, ମାନସ ଭାଇକି ଖାଇକି ଯାଇଛନ୍ତି, ଅଶ୍ୱିନୀ ଭାଇ ଖାଇକି ଯାଇଛନ୍ତି, ଆହୁରି ଅନେକ ସିରିଏଲର ଆର୍ଟିଷ୍ଟ ମାନେ ଆସନ୍ତି, ଖାଆନ୍ତି। ମୁଁ କାହାକୁ ମୋ ସଡ଼ୁ କାହାକୁ ଭିଡ଼ିଓ ପାଇକି କୁହନ୍ତିନି, ଯାହାର ଇଚ୍ଛା ହେଲା କରିବେ, ଯାହାର ଇଚ୍ଛା ନହେଲା। କିନ୍ତୁ ମୁଁ ଏତିକି କହିବି, ଖାଲି କଳାକାର ନୁହନ୍ତି, ଯେମିତି ମୋତେ ଭଲ ପାଇବା ଦେଇଛନ୍ତି 4.5 କୋଟିର ମୋର ଭାଇ ଭଉଣୀମାନେ, ସେମିତି ମୋ ସଡ଼ୁର ଗୋଟେ ଫୁଡ ଷ୍ଟଲ୍ ଗାଡ଼ି ହେଇଛି ଦେଶୀ କଟୋରୀ। ଆସନ୍ତୁ, ଖାଆନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଗରମ ଗରମ ଚକୁଳିକି ଚିକେନ ପଳେଇ ଆସିଲା, ଏବେ ଖାଇକି ଆମେ ଦେଖିବା। ଆଉ ସବୁ ଏମିତି ଲାଗୁଛି, ପୁରା ଅଲଗା ପ୍ରକାର ଟେଷ୍ଟ ଅଛି ଚକୁଳିର, ପୁରା ସଫ୍ଟ ଅଛି ପୁରା ଚକୁଳି। ହଁ, ପିସ୍ଟା ଦେଖିବାକୁ ଚାହିଁବି, ପିସ୍ଟା ଦେଖ, ବଡ଼ ବଡ଼ ପିସ୍ ପୁରା ଅଛି, ସଫିସିଏଣ୍ଟ ଆମାଉଣ୍ଟର ଗ୍ରେଭି, ତା ସହିତ ଆଳୁ ଗୋଟେ ଦେଇଛନ୍ତି। ଆଉ ଚକୁଳିଟା ମୋର ବେଶୀ ପସନ୍ଦ, ଚକୁଳିଟା ମାନେ ଗୋଟେ ପୁରା ଅଲଗା ଟାଇପର ଚକୁଳି ପୁରା। ଚିକେନ ପିସ୍ଟା ଖାଇକି ଦେଖିବା। ଆଉ ମୁଁ ଏମିତି ଲାଗୁଛି ମୁଁ ଘରେ ଖାଉଛି କି, ପୁରା ଘର ଟେଷ୍ଟ, ନ୍ୟାଚୁରାଲ ଟେଷ୍ଟ ପୁରା। ଆଉ ମୁଁ ଏକ୍ସପେକ୍ଟ ବି କରୁନଥିଲି କି ରୋଡ ସାଇଡରେ ଗୋଟେ ଏମିତିକା ଚିକେନ ଚକୁଳି ମିଳିଯିବ ବୋଲି। ଓ, ଗୋଟେ ବଡ଼ ଆଳୁଟା ଚକୁଳି ପାଇବାକୁ, ଗ୍ରେଭିଟା ବଢିଆ ବଢିଆ ଅଛି, ଚିକେନ ପିସ୍ ବଢିଆ ଅଛି। ପ୍ରାଇସଟା ହଉଛି 70 ଟଙ୍କା। 3 ପିସ୍ ଚିକେନ, ଗୋଟେ ଆଳୁ, 2ଟା ବଡ଼ ବଡ଼ ଚକୁଳି। ଚକୁଳିଟା ଏଇଟା ମାନେ 2ଟା ଫୋଲ୍ଡ ହେଇଛି ଏଇଟା, ହେଲା କେତେ ବଡ଼ ଚକୁଳି, ପୁରା ଜବରଦସ୍ତ ଅଛି ଟେଷ୍ଟ। ଲୋକେସନଟି ହେଉଛି ରସୁଲଗଡ଼ ଥିବା ଏସ୍ପ୍ଲାନେଡ୍ ମହଲ ସାଇଡ୍ରେ ଯୋଉ ଅଛି କୋଚିଲାଶୁଣି ମାର୍କେଟ, ତାର ପୁରା ସାମ୍ନାରେ। ଆଉ ଯୋଉ ବସ୍ ଷ୍ଟପ୍ ଅଛି ରସୁଲଗଡ଼ ବସ୍ ଷ୍ଟପ୍, ତା ସାଇଡ୍ରେ ଆପଣ ଦେଖିବାକୁ ମିଳିଯିବ ଦେଶୀ କଟୋରୀ, ଯୋଉଠି ଆପଣଙ୍କୁ ମିଳିଯିବ ମଟନ ଘୁଗୁନି, ମଟନ କିମା ଘୁଗୁନି, ତା ସହିତ ଚକୁଳି ଚିକେନ। ଆଉ ଚକୁଳି ଚିକେନ ମଟନ ଘୁଗୁନି ଟେଷ୍ଟ ପୁରା A1। ଏକଥା ମୁଁ କହୁନି, ଓଡ଼ିଆ ସିନେମା ଜଗତର ଲୋକମାନେ ସେମାନେ କହୁଛନ୍ତି। ଯେଉଁମାନଙ୍କୁ ଆପଣ ଟିଭିରେ ଦେଖୁଛନ୍ତି, ସେମାନେ ଆସିକି ଏଠି ଖାଇକି ଯାଉଛନ୍ତି, ଆଉ ସେମାନଙ୍କ କହିବା ଅନୁସାରେ ଟେଷ୍ଟ ପୁରା A1। ଆଉ ମୁଁ ବି ଖାଇଲି, ନିଜେ ବି ଆଜି ଏକ୍ସପ୍ରେସ୍ କଲି, ଟେଷ୍ଟ ବଢ଼ିଆ ଅଛି, ପୁରା ଘର ଷ୍ଟାଇଲ୍ ହେଉଛି, କମ୍ ତେଲ ମସଲା, ଆପଣଙ୍କୁ ନିହାତି ବଢ଼ିଆ ଲାଗିବ। ନିହାତି ଥରେ ଆସି ଭିଜିଟ୍ କରନ୍ତୁ, ଆପଣଙ୍କ ଓପିନିଅନ୍ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you, thanks for watching.